ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚାଲିଲେ ମିଳିବ ଆପଣମାନଙ୍କୁ 28,000 ଟଙ୍କାର ଦରମା। ଟେସ୍ଲାର ନୂଆ ଜବ୍ ଅଫର୍। ଚାଲିଲେ ମିଳିବ 28,000 ଟଙ୍କା, ଘଣ୍ଟାକୁ ମିଳିବ 4000 ଟଙ୍କା। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତିଦିନ ଯଦି 7 ଘଣ୍ଟା ଲେଖାଏଁ ଆପଣମାନେ ଚାଲିବେ, ତେବେ ଆପଣଙ୍କୁ ମିଳିବ 28,000 ଟଙ୍କା। ଏପରି ଚାକିରି କଥା ଶୁଣିବା ପରେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ହେଲେ ଏପରି ଚାକିରି ଟେସ୍ଲା କମ୍ପାନୀ ଦ୍ୱାରା ଘୋଷଣା କରାଯାଇଛି। ଟେସ୍ଲାର ସିଇଓ ଏଲନ୍ ମସ୍କ ଏପରି ଅଫର ବର୍ତ୍ତମାନ ଜାରି କରିଛନ୍ତି। ଏହା ଶୁଣିବା ପରେ ପ୍ରତ୍ୟେକ ଚାକିରି ଖୋଜୁଥିବା ବ୍ୟକ୍ତି ଏହି ଚାକିରି ପ୍ରତି ଆକୃଷ୍ଟ ହେବେ। ବିଶେଷ ଭାବରେ ଟେକ୍ନୋଲୋଜିକୁ ଭଲ ପାଉଥିବା ବ୍ୟକ୍ତିମାନେ ଏହି ଚାକିରିକୁ ଖୁବ୍ ପସନ୍ଦ କରିବେ। ତେବେ ଚାକିରି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଏବଂ ଏହାକୁ କିପରି ଆପ୍ଲାଏ କରିବେ, ଆସନ୍ତୁ ଜାଣିବା। ଟେସ୍ଲା କମ୍ପାନୀ ନିଜର ହ୍ୟୁମାନଏଡ୍ ରୋବୋଟ ଅପ୍ଟିମସ୍କୁ ଟ୍ରେଣ୍ଡ କରିବା ପାଇଁ ଲୋକମାନଙ୍କୁ ଖୋଜୁଛି। ଏହି କାମ ପାଇଁ ସେ ପ୍ରତି ଘଣ୍ଟାକୁ $48 ଅର୍ଥାତ୍ 4000 ଟଙ୍କା ଦେବେ ବୋଲି ଘୋଷଣା କରିଛି, ଯାହାଦ୍ୱାରା ଏହି ଚାକିରିରେ ଜଣେ ଲୋକ ପ୍ରତ୍ୟେକ ଦିନ 28,000 ଟଙ୍କା ରୋଜଗାର କରିପାରିବ। ଏଥିରେ ଆପଣମାନଙ୍କୁ କେବଳ ଚାଲିବାକୁ ହିଁ ପଡ଼ିବ। ଆପଣଙ୍କୁ ମୋସନ୍ କ୍ୟାପଚର ସୁଟ୍ ଏବଂ ଭର୍ଚୁଆଲ ରିଅଲିଟି ହେଡସେଟ୍ ପିନ୍ଧି ରୋବୋଟକୁ ଅଲଗା ଅଲଗା କାମ ଶିଖେଇବାକୁ ପଡ଼ିବ। ଏହି ଡାଟା ପରେ ଅପ୍ଟିମସ୍ ରୋବୋଟକୁ ଅଧିକ ହ୍ୟୁମାନଏଡ୍ କରିବା ପାଇଁ ବ୍ୟବହାର କରାଯିବ। ଏହି ଚାକିରି କରିବା ଦ୍ୱାରା ଆପଣଙ୍କର ଟେକ୍ନୋଲୋଜି ବିଷୟରେ ଯେଉଁ ଜ୍ଞାନ ବଢ଼ିବ, ତାହା ଅଲଗା କଥା। ତାହା ଆପଣଙ୍କର ଭବିଷ୍ୟତରେ ମଧ୍ୟ ବେଶ କାମରେ ଆସିବ, ଯେଉଁଥିରେ ଆପଣଙ୍କୁ ଘଣ୍ଟାକୁ 4000 ଟଙ୍କା ମିଳିବ। କେବଳ ସେତିକି ନୁହଁ, ହେଲ୍ଥ ଇନ୍ସୁରାନ୍ସ, ରିଟାୟାରମେଣ୍ଟ ପ୍ଲାନ୍ ଏବଂ ଆହୁରି ଅନେକ କିଛି ସୁବିଧା ସୁଯୋଗ ମିଳିବ। ବିଶେଷ କରି ଆପଣମାନେ ନିଜ ମନ ପସନ୍ଦରେ ସିଫ୍ଟ ବାଛିପାରିବେ। ତେବେ ଏହି ଚାକିରି କରିବା ପାଇଁ କମ୍ପାନୀ ତରଫରୁ କିଛିଟା ସର୍ତ୍ତ ବି ରଖାଯାଇଛି। ଏହି ଚାକିରି ପାଇଁ ଆପଣଙ୍କର ହାଇଟ୍ 5 ଫୁଟ 7 ଇଞ୍ଚରୁ 5 ଫୁଟ 11 ଇଞ୍ଚ ପର୍ଯ୍ୟନ୍ତ ହେବା ଦରକାର। ଆପଣ 30 ପାଉଣ୍ଡ ଓଜନର ଜିନିଷ ଉଠାଇ ପାରୁଥିବା ଦରକାର। ଏହି ଚାକିରିରେ ଆପଣଙ୍କୁ ଟେକ୍ନୋଲୋଜି ପ୍ରତି ଆଗ୍ରହ ମଧ୍ୟ ଥିବା ଦରକାର। ଟେସ୍ଲା କ୍ୟାରିୟର ୱେବସାଇଟ୍କୁ ଯାଇ ଆପଣମାନେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏଲନ୍ ମସ୍କ ବିଭିନ୍ନ ପ୍ରକାରର ସ୍କିମ୍କୁ ନେଇ ଅନେକ ସମୟରେ ଚର୍ଚ୍ଚାରେ ରୁହନ୍ତି। କେତେବେଳେ ସେମାନେ ନିଜର କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ଟେସ୍ଲା ଚର୍ଚ୍ଚାରେ ରହିଥିବା ବେଳେ, କେତେବେଳେ ଏଭଳି ଚାକିରିର ଘୋଷଣା କରି ମଧ୍ୟ ଚର୍ଚ୍ଚାରେ ରହିଛି। ଇଲେକ୍ଟ୍ରୋନିକ୍ ଗାଡ଼ି ନିର୍ମାଣ କରୁଥିବା କମ୍ପାନୀ ଟେସ୍ଲାରେ ହେବା ପାଇଁ ଯାଉଛି ଏକ ବଡ଼ ଧରଣର ଛଟେଇ ମଧ୍ୟ। ଟେସ୍ଲାର ସିଇଓ ଏଲନ୍ ମସ୍କ କମ୍ପାନୀର ପ୍ରାୟ 10% କର୍ମଚାରୀଙ୍କୁ କଢ଼ାଯିବା ନେଇ ଘୋଷଣା କରିଥିଲେ। ମାର୍କେଟରେ ଇଲେକ୍ଟ୍ରୋନିକ୍ ଗାଡ଼ିର ଚାହିଦା କମୁଥିବାରୁ ଏପରି ବଡ଼ ନିଷ୍ପତ୍ତି ନିଆଯାଇଥିଲା। ଟେସ୍ଲା କର୍ମଚାରୀଙ୍କୁ ଏଲନ୍ ମସ୍କ ଏକ ଇମେଲ୍ ପଠାଇ ଏନେଇ ସୂଚନା ବି ଦିଆଯାଇଥିଲା। କୁହାଯାଇଛି ଯେ କମ୍ପାନୀର ବିଭିନ୍ନ ଭାଗରେ ଅନେକ ଲୋକ ସମାନ କାର୍ଯ୍ୟ କରୁଛନ୍ତି। ଏହା ବ୍ୟତୀତ କିଛି ସ୍ଥାନରେ କାର୍ଯ୍ୟ କରିବାର ପଦ୍ଧତିରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ସେଥିପାଇଁ ଏକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ ଏବଂ ଆମର କମ୍ପାନୀର 10% କର୍ମଚାରୀ ବିଦା କରାଯାଇପାରେ। ଏଲନ୍ ମସ୍କଙ୍କ ଅନୁଯାୟୀ ଟେସ୍ଲା ଏହାର ଅଗ୍ରଗତିର ପରବର୍ତ୍ତୀ ପର୍ଯ୍ୟାୟ ଆଡ଼କୁ ଗତି କରୁଛି। ଏଥିପାଇଁ ଖର୍ଚ୍ଚ କମ୍ କରିବା ସହିତ ପ୍ରଡକ୍ସନ୍ ବୃଦ୍ଧି କରିବାକୁ ପଡ଼ିବ, ଯେଉଁଥିପାଇଁ ସବୁ ଦିଗରେ କାର୍ଯ୍ୟ କରିବାକୁ ପଡ଼ିବ। ସେ କହିଛନ୍ତି, ସବୁ କମ୍ପାନୀର ସମସ୍ତ ଦିଗରେ ରିସର୍ଚ୍ଚ କରିବା ପରେ ଏହା ସ୍ଥିର କରାଯାଇଛି ଯେ ପାଖାପାଖି 10% କର୍ମଚାରୀଙ୍କୁ ଛଟେଇ କରିବାକୁ ପଡ଼ିବ। ଏଲନ୍ ମସ୍କ କହିଛନ୍ତି, ମୁଁ ଏପରି ନିଷ୍ପତ୍ତି ନେବା ପାଇଁ ଘୃଣା କରେ, ହେଲେ କଠୋର ହେଲେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗତ ବର୍ଷ ପର୍ଯ୍ୟନ୍ତ ଟେସ୍ଲାରେ 1,40,473 କର୍ମଚାରୀ କାର୍ଯ୍ୟ କରୁଥିଲେ। ଗତ 3 ବର୍ଷ ମଧ୍ୟରେ ଏହି ସଂଖ୍ୟା ଦ୍ୱିଗୁଣିତ ହୋଇଛି। କମ୍ପାନୀ ଏହାର ନିଜ ଉତ୍ପାଦନ ବୃଦ୍ଧି କରିବାକୁ ଚାହୁଁଛି। ଯଦି ଏପରି ଛଟେଇ ପୁରା ବିଶ୍ୱରେ କରାଯାଏ, ତେବେ ପାଖାପାଖି 14,000 ଲୋକଙ୍କର ଚାକିରି ଯାଇପାରେ। ଗତ ମାସରେ କମ୍ପାନୀ ଦ୍ୱାରା ପ୍ରକାଶିତ ବିକ୍ରୟ ସଂଖ୍ୟାରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଥିଲା। 4 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ କମ୍ପାନୀର ବିକ୍ରୟ ହାର ଏତେ ମାତ୍ରାରେ ହ୍ରାସ ପାଇଛି। ତେବେ କମ୍ପାନୀର ଖରାପ ପ୍ରଦର୍ଶନ ଯୋଗୁଁ ଭବିଷ୍ୟତ ବିକ୍ରିରେ ଆହୁରି ଏହା ହ୍ରାସ ପାଇବାର ସମ୍ଭାବନା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ସବୁବେଳେ ଭିନ୍ନ ଭିନ୍ନ କଥା ନେଇ ଚର୍ଚ୍ଚାରେ ରହିଆସିଛନ୍ତି ଏଲନ୍ ମସ୍କ। ଆଗକୁ ଏଲନ୍ ମସ୍କଙ୍କର ଦେଖିବାକୁ ମିଳିବ ନୂଆ ରୂପ। କ୍ୟାବିନେଟ୍ ମନ୍ତ୍ରୀ ହେବେ ବିଶ୍ୱର ସବୁଠାରୁ ଧନୀ ତଥା ଟେସ୍ଲାର ମାଲିକ ଏଲନ୍ ମସ୍କ। ତାଙ୍କୁ ମନ୍ତ୍ରୀ ପଦ ଅଫର କରିଛନ୍ତି ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ ତଥା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
କେବଳ ସେତିକି ନୁହଁ, ଏଲନ୍ ମସ୍କ ମଧ୍ୟ ଏହାକୁ ସ୍ୱୀକାର କରିଥିବା ସୂଚନା ମିଳିଛି। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୋରସୋରରେ ପ୍ରଚାର ଜାରି ରହିଛି। ଡୋନାଲ୍ଡ ଟ୍ରମ୍ପ ଏବଂ କମଲା ହାରିସ୍ ଏହି ନିର୍ବାଚନରେ ପରସ୍ପରକୁ ଦେଉଛନ୍ତି ଟକ୍କର। ଏହାରି ଭିତରେ ଏହି ନିର୍ବାଚନରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାର ନାଗରିକମାନଙ୍କୁ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି। ସେ ଟେସ୍ଲା ମାଲିକ ତଥା ପ୍ରସିଦ୍ଧ ବିଲେନିୟର ଏଲନ୍ ମସ୍କଙ୍କୁ ଏକ ବଡ଼ ଅଫର ଦେଇଛନ୍ତି। ସେ କହିଛନ୍ତି, ଯଦି ନିର୍ବାଚନରେ ସେ ଆମେରିକାର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୁଅନ୍ତି, ତେବେ ସେ ଏଲନ୍ ମସ୍କଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପଦ କିମ୍ବା ହ୍ୱାଇଟ୍ ହାଉସ୍ର ଜଣେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶଦାତା ଭାବରେ ସୁଯୋଗ ଦେବେ। ବିଶେଷ କଥା ହେଉଛି, ଏଲନ୍ ମସ୍କ ମଧ୍ୟ ଏହି ଅଫରକୁ ଗ୍ରହଣ କରିଛନ୍ତି। ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରାର୍ଥିତ୍ୱକୁ ଏଲନ୍ ମସ୍କ ସମର୍ଥନ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ଏକ ପୋଷ୍ଟରେ ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ ନେଇ ଲେଖାଯାଇଛି କି, ଯଦି ସେ ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି, ତେବେ ମସ୍କଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ବା ଆଡଭାଇଜରୀ ପୋଷ୍ଟ ଅଫର କରିବେ। ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଘୋଷଣା ପରେ ୟୁଜର୍ସମାନେ ଏକ୍ସରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଇଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।